ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ଆମେ ବର୍ତ୍ତମାନ ମାର୍କେଟ ବାହାରି ପଡ଼ିଛୁ, ଛୋଟୁ, ବିକି, ମୁଁ, ତା ପାପା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ପହଞ୍ଚି ସାରିଛୁ। ତ ଏଇଠି ତା ବାପା ବିକିର ଜ୍ୟାକେଟଟାକୁ ନେଇଗଲେ ଚେନ୍ ଲଗାଇବା ପାଇଁ। ଆମେ କହିଲୁ ଆମେ ଯିବୁନି, ତମେ ଯାଅ। ତ ଏଇଠି ଛୋଟୁ ଶୋଇପଡ଼ିଛି। ତା ବାପା ଆସିଲେ। ଆସିଲା ପରେ ଆମେ ପୁଣି ମାର୍କେଟ ବିଲ୍ଡିଂ ଦେଇ ପଳେଇ ଆସିଲୁ। ଆଉ ଗୋଟେ ମଲ୍ ଯିବାର ଥିଲା, ଛୋଟର ଡ୍ରେସ୍ ରିଟର୍ଣ୍ଣ କରିବାର ଅଛି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ସବୁ ଚାରା ଫାରା ଜିନିଷ ଆଭେଲେବୁଲ୍ ଅଛି। ତା ପାଖରେ ଗୋଟେ ପେଟ୍ରୋଲ ଟ୍ୟାଙ୍କ ଥିଲା। ଆମେ ଗଲୁ ସେଇଠି ତେଲ ପକାଇ ଦେଇ ପୁଣି ପଳେଇ ଆସିଲୁ ମଲ୍କୁ ଯିବା ପାଇଁ। ତ ଆମେ ପାତ୍ରପଡ଼ା, ବର୍ତ୍ତମାନ ଆମେ ପାତ୍ରପଡ଼ା ଯାଉଛୁ। ତ ପାତ୍ରପଡ଼ା ଆସିବା ବେଳକୁ ଆମକୁ ସନ୍ଧ୍ୟା ହେଇଗଲାଣି। ତ ଆମେ ଗଲୁ ଏଠି ଗାଡ଼ି ପାର୍କିଂ କରିଦେଇ ଆମେ ଗଲୁ ହରି ମଲ୍କୁ। ଏଇ ଗାଡ଼ିରେ ବସିବା ପାଇଁ ଛୋଟୁ ଜିଦି କରୁଥିଲା। ସେ 100 ଟଙ୍କା କହିବାରୁ ତା ବାପା ତାକୁ ବସେଇଲେନି। ତ ଆମେ ବର୍ତ୍ତମାନ ଛୋଟର ଯେଉଁ ଡ୍ରେସ୍ ନେଇଥିଲୁ ଅଷ୍ଟମୀ ପାଇଁ, ତାକୁ ଛୋଟ ହେଲା, ତ ଆମେ ରିଟର୍ଣ୍ଣ କରିବା ପାଇଁ ଆମେ ଆସିଲୁ। ତ ଦେଖନ୍ତୁ, ଏ ମଲ୍ରେ ସବୁ ଜିନିଷ ଆଭେଲେବୁଲ୍ ସବୁ ଅଛି। ମାସ୍କ ଅଛି, ଜୁଡ଼ିଓ ଅଛି, ମାନ୍ୟବର ଅଛି, ସବୁ ପ୍ରକାର ଜିନିଷ ଏଇ ମଲ୍ରେ ଆପଣ ପାଇପାରିବେ। ତ ଦେଖନ୍ତୁ, ତା ବାପା ଗଲେ ହରି ବିଲ୍ କରିବା ପାଇଁ। ବିଲ୍ କରି ସାରି ଆଣିବା ପରେ ଆମେ ଗଲୁ ଛୋଟୁର ଡ୍ରେସ୍ ଚଏସ୍ କରିବା ପାଇଁ। ତା ବାପା ଦେଖନ୍ତୁ, ଏଇଠି ତା ଛୋଟୁର ଡ୍ରେସ୍ ଚଏସ୍ କରୁଛନ୍ତି। ବିକିର ଛୋଟୁର ତାର ବୁଲି ବୁଲି ଦେଖୁଛନ୍ତି କ'ଣ କ'ଣ ସବୁ ଅଛି। ତ ଆମେ ତା ଡ୍ରେସ୍ ଚଏସ୍ କରି ପୁଣି ପଳେଇ ଆସିଲୁ ବିଲ୍ କରିବା ପାଇଁ। ତା ବାପା ସେପଟେ ବିଲ୍ କରୁଛନ୍ତି। ଏଠି ଛୋଟୁ, ବିକି ବସିକି କହୁଛନ୍ତି, ଆମେ ୱାଟର୍ ବଟଲ୍ ନେବୁ, ଟିଫିନ୍ ବକ୍ସ ନେବୁ, ଜ୍ୟାମିତି ବକ୍ସ ନେବୁ, ଆମେ ଏଇଠି ସବୁ ନେଇକି ପଳେଇବୁ। ମୁଁ ମନା କରିବାରୁ ବିକି ରାଗିଗଲା। ସେ ମଲ୍ ପାଖରେ ରିଲାଏନ୍ସ ଫ୍ରେଶ୍ ଥିଲା। ଆମେ ଗଲୁ ସେଇଠିକୁ, ରିଲାଏନ୍ସ ଫ୍ରେଶ୍କୁ। ତ ଦେଖନ୍ତୁ, ଏଇଠି ସବୁ ଜିନିଷ ଆଭେଲେବଲ୍, ପ୍ଲାଷ୍ଟିକ୍ ଜିନିଷଠୁ ଆରମ୍ଭ କରି ଗ୍ରୋସରୀ, ଷ୍ଟିଲ୍, ସ୍ନାକ୍ସ ଆଇଟମ୍, ସବୁ ପ୍ରକାର ଜିନିଷ ଏଇଠି ମିଳିବ। ଯାହା ଖୋଜିବେ ଆପଣ ତାହା ପାଇପାରିବେ। ତ ଆମର ତ କିଛି କିଣିବାର ନଥିଲା, ତ ଆମେ ସେଇଠି କେବଳ ଗଲୁ, ବୁଲାବୁଲି କରି ପଳେଇ ଆସିଲୁ ଗାଡ଼ି ପାଖକୁ। ତ ଛୋଟୁକୁ ଏଇଠି ବହୁତ ଜୋରେ ଭୋକ, ତ ସେ ସେଥିପାଇଁ କାନ୍ଦୁଛି, କହୁଛି ମୁଁ କିଛି ଖାଇବି। ତ ବାପା କହିଲେ, ନାଇଁ, ଏଠି କିଛି ଖାଆନା, ଚାଲ ଆମେ ବାଟରେ କିଣିଦେବି, ଖାଇବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏ ମଲ୍କୁ ଯାଇଥିଲୁ। ତ ବାଟରେ ଗାଡ଼ି ରଖି ତା ବାପା ଆଣିଦେଲେ ସେମାନଙ୍କ ପାଇଁ 2ଟା ରୋଲ୍। ସେମାନେ ଖାଇ ପିଇ ମନ ଖୁସିରେ ଫେରିଲୁ ଘରକୁ। ଘରକୁ ଆସିବା ବାଟରେ ପଡ଼ିଲା କଳିଙ୍ଗନଗର ହାଟ। ତ ଦେଖନ୍ତୁ, ଏଇଠି ହାଟ ବସିଛି। ହାଟ ସାରି ପଳେଇ ଆସିଲୁ ପ୍ଲାଷ୍ଟିକ୍ ଦୋକାନକୁ। ପ୍ଲାଷ୍ଟିକ୍ ଦୋକାନରେ ଆମର କିଛି କିଣାକିଣି କରିବାର ଥିଲା। ପ୍ଲାଷ୍ଟିକ୍ ଦୋକାନ ପାଖରେ ମଧୁ ମ୍ୟାଡ଼ାମଙ୍କ ଘର ଥିଲା। ତ ଆମେ ଗଲୁ ହରି, ବିକିର ଯେହେତୁ ବେହେଡ଼ା ଦାନ୍ତ ହେଇଥିଲା, ତାର ଦାନ୍ତ ଉପୁଡ଼ିବା ପାଇଁ। ଦାନ୍ତ ଉପୁଡ଼ା ଉପୁଡ଼ି କରିସାରି ପଳେଇ ଆସିଲୁ ଆମ ଛକକୁ। ଛକରେ ଗାଙ୍ଗୁରାମରୁ ମୁଁ କହିଲି 2ଟା ସିଙ୍ଗଡ଼ା ମୋ ପାଇଁ ଆଣିଦିଅ। ସିଙ୍ଗଡ଼ା ଖାଇସାରି ଆମେ ପଳେଇ ଆସିଲୁ ଘରକୁ। ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍।